ଦିଦିଙ୍କ ଦିଅର ପ୍ରତିଦିନ ମଧ୍ୟରାତିରେ ମୋ ରୁମ୍କୁ ଆସୁଥିଲେ ଏବଂ ମୋ ଶାଢ଼ୀର ପଲ୍ଲୁକୁ କାଢ଼ି ମୋ ଛାତିକୁ ଚୁମ୍ବନ ଦେଉଥିଲେ। ସେ ତାଙ୍କ ଦୁଇ ହାତରେ ମୋ ଗୋରା ଶରୀରକୁ ପ୍ରେମ କରୁଥିଲେ ଏବଂ ମୋତେ ବହୁତ ଭଲ ପାଉଥିଲେ। ଥରେ ହଠାତ୍ ଦିଦି ଅଧରାତିରେ ଉଠିଗଲେ ଏବଂ ଯେତେବେଳେ ସେ ମୋ ରୁମ୍କୁ ଆସିଲେ, ରୋହନକୁ ଏପରି ଅବସ୍ଥାରେ ଦେଖି ତାଙ୍କର ହୋସ୍ ଉଡ଼ିଗଲା। ଆଉ ଏହାପରେ ଦିଦି ମଧ୍ୟ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋର ବିବାହ ମୋ ଭିଣେଇଙ୍କ ସାନ ଭାଇଙ୍କ ସହିତ କରାଇ ଦିଆଗଲା। ବିବାହକୁ 3 ମାସ ବିତି ସାରିଥିଲା। ଏବେ ମୋ ଦିଦି ମୋର ବଡ଼ ଯା ହୋଇସାରିଥିଲେ ଆଉ ମୋ ଭିଣେଇ ମୋର ଦେଢ଼ଶୁର ହୋଇଯାଇଥିଲେ। ଦିଦି ଏବଂ ଭିଣେଇଙ୍କ ବିବାହ ବେଳେ ମୁଁ ବହୁତ ଛୋଟ ଥିଲି। ପ୍ରାୟ 7 ବର୍ଷ ପୂର୍ବରୁ ଦିଦି ଏବଂ ଭିଣେଇଙ୍କ ବିବାହ ହୋଇଥିଲା। ବହୁତ ସମୟରେ ଭିଣେଇଙ୍କର ସାନ ଭାଇ ଆମ ଘରକୁ ଦିଦିଙ୍କୁ ନେବା ଆଣିବା କରୁଥିଲେ। ଭିଣେଇଙ୍କୁ ସମୟ ମିଳୁନଥିବାରୁ ଦିଦିଙ୍କୁ ତାଙ୍କ ଦିଅର ହିଁ ଆମ ଘରକୁ ନେଇ ଆସୁଥିଲେ। ଆମ ଦୁଇ ଘର ମଧ୍ୟରେ ରାସ୍ତା ବହୁତ ଦୂର ଥିବାରୁ ଦିଦି ତାଙ୍କ ଦିଅରଙ୍କୁ କିଛି ଦିନ ଆମ ଘରେ ରହିବାକୁ କହୁଥିଲେ। ତାପରେ ସେ ଆମ ଘରେ ରହିଯାଉଥିଲେ। ସେତେବେଳେ ମୁଁ ଲକ୍ଷ୍ୟ କରୁଥିଲି ଯେ ଦିଦିଙ୍କ ଦିଅର ବାହାନା କରି ମୋ ଆଡ଼କୁ ଚାହୁଁଥିଲେ କିମ୍ବା ମୋ ସହିତ କଥା ହେବାକୁ ଚେଷ୍ଟା କରୁଥିଲେ। ସେ ଯେତେବେଳେ ମୋ ସହିତ କଥା ହେଉଥିଲେ, ମୋତେ ମଧ୍ୟ କାହିଁକି କେଜାଣି ତାଙ୍କର କଥା କହିବାର ଢଙ୍ଗ ବହୁତ ଭଲ ଲାଗୁଥିଲା। ଧୀରେ ଧୀରେ ମୁଁ ମଧ୍ୟ ତାଙ୍କ ସହିତ କଥା ହେବା ପାଇଁ ବାହାନା ଖୋଜିବାକୁ ଲାଗିଲି। ଆମ ଘରେ ବାପା ମା, ମୁଁ ଏବଂ ମୋ ଦିଦି ରହୁଥିଲୁ। କିନ୍ତୁ ଦିଦିଙ୍କ ବିବାହ ପରେ କେବଳ ମୁଁ ଏବଂ ମୋ ବାପା ମା ହିଁ ରହୁଥିଲୁ। ମା ବାପା ବାରମ୍ବାର ଗାଁକୁ ଯାଉଥିଲେ। ଯେତେବେଳେ ସେମାନେ ଗାଁକୁ ଯିବାର ଯୋଜନା କରୁଥିଲେ, ସେତେବେଳେ 2 ଦିନ ଆଗରୁ ଦିଦିଙ୍କୁ ଜଣାଇ ଦେଉଥିଲେ, ଯାହାଦ୍ୱାରା ଦିଦି ଆସି ମୋ ସହିତ ରହିପାରିବେ। ଜିଜୁଙ୍କୁ ଅଫିସରୁ ସମୟ ମିଳୁନଥିଲା, ସେଥିପାଇଁ ତାଙ୍କ ଭାଇ ହିଁ ଦିଦିଙ୍କୁ ଆମ ଘରେ ଛାଡ଼ିବାକୁ ଆସୁଥିଲେ। ମୁଁ ଯେଉଁ ରୁମ୍ରେ ରହୁଥିଲି, ତାର ସାମ୍ନା ରୁମ୍ରେ ଦିଦି ତାଙ୍କ ଦିଅରଙ୍କ ରହିବାର ବ୍ୟବସ୍ଥା କରିଥିଲେ। ଦିନେ ଅଧରାତିରେ ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଥିଲି ଦିଦିଙ୍କ ଦିଅର ମାନେ ରୋହନ ଏପର୍ଯ୍ୟନ୍ତ ଶୋଇନଥିଲେ। ତାଙ୍କ ରୁମ୍ର କବାଟ ଖୋଲା ଥିଲା। ତାଙ୍କ ନଜର ମୋ ଉପରେ ପଡ଼ିବା ମାତ୍ରେ ସେ ରୁମ୍ରୁ ବାହାରକୁ ଆସିଲେ ଆଉ ମୋତେ ପଚାରିଲେ, "ମୀନାକ୍ଷୀ, କିଛି କାମ ଅଛି କି?" ମୁଁ କହିଲି, "ନା, ମୋତେ ଶୋଷ ଲାଗିଥିଲା, ସେଥିପାଇଁ ମୁଁ ପାଣି ପିଇବାକୁ ରୋଷେଇ ଘରକୁ ଯାଉଥିଲି। ସେତେବେଳେ ଦେଖିଲି ଆପଣ ଏପର୍ଯ୍ୟନ୍ତ ଅନାଇଛନ୍ତି। ଆପଣଙ୍କ ନିଦ ଆସୁନାହିଁ କି, ନା କୌଣସି ଅସୁବିଧା ହେଉଛି?" ରୋହନ କହିଲେ, "ନା ନା, ସେମିତି କିଛି କଥା ନାହିଁ, ଏମିତି ହିଁ ନିଦ ଆସୁନାହିଁ।" ମୁଁ ପଚାରିଥିଲି, କାହିଁକି? ସେ କହିଲେ, "ସତ କଥା କହିଦେବି କି?" ମୁଁ ମୁଣ୍ଡ ହଲାଇ ହଁ କହିଲି। ତାପରେ ସେ କହିଲେ, "ମୁଁ ତୁମ କଥା ହିଁ ଭାବୁଥିଲି।" ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, "ମୋ କଥା? ମୋ ବିଷୟରେ ଆପଣ କ'ଣ ଭାବୁଥିଲେ?" ସେ କହିଥିଲେ, "ମୀନାକ୍ଷୀ, ଭାଇଙ୍କ ବିବାହରେ ଯେଉଁଦିନ ପ୍ରଥମେ ମୁଁ ତୁମକୁ ଦେଖିଥିଲି, ସେଇଦିନଠାରୁ ମୁଁ ତୁମକୁ ଭଲ ପାଇ ବସିଥିଲି।" ରୋହନଙ୍କ ମୁହଁରୁ ଏହି କଥା ଶୁଣି ମୁଁ ଲାଜରେ ମୁଣ୍ଡ ନୁଆଇଁଦେଲି। ରୋହନ ପୁଣି କହିଲେ, "ମୀନାକ୍ଷୀ, ତୁମେ କ'ଣ ମୋତେ ଭଲ ପାଉନାହଁ କି?" ମୁଁ ଚୁପଚାପ ତଳକୁ ମୁହଁ କରି ଠିଆ ହୋଇ ରହିଲି। ରୋହନ ମୋର ଦୁଇ ବାହୁକୁ ଧରି ମୋତେ ତାଙ୍କ ଆଡ଼କୁ ଟାଣି ନେଲେ। ତାପରେ ମୋ ଆଖି ଚାହିଁ କହିଲେ, "ମୀନାକ୍ଷୀ, କ'ଣ ତୁମକୁ ମୁଁ ଭଲ ଲାଗୁନାହିଁ କି?" ମୁଁ ଲାଜରେ ମୋ ମୁହଁକୁ ଅନ୍ୟ ଆଡ଼କୁ କରିଦେଲି। ରୋହନ ନିଜ ହାତରେ ମୋ ମୁହଁକୁ ପୁଣି ଥରେ ତାଙ୍କ ଆଡ଼କୁ କରିଦେଲେ। ତାପରେ ସେ ମୋ ଓଠରେ ଚୁମ୍ବନ ଦେଇ କହିଲେ, "ମୀନାକ୍ଷୀ, ମୋତେ ଜଣାଅଛି ତୁମେ ମଧ୍ୟ ମୋତେ ବହୁତ ଭଲ ପାଉଛ।" ମୁଁ ଲାଜରେ ତାଙ୍କ ଛାତିରେ ଲାଗିଗଲି। ରୋହନ କହିଲେ, "ମୀନାକ୍ଷୀ, କାଳେ ଭାଉଜ ଉଠିଯିବେ, ତୁମେ ଏବେ ନିଜ ରୁମ୍କୁ ଚାଲିଯାଅ।" ତାପରେ ମୁଁ ମୋ ରୁମ୍କୁ ଫେରି ଆସିଲି ଆଉ ରୋହନ ତାଙ୍କ ରୁମ୍କୁ ଚାଲିଗଲେ। ସକାଳ ହେଲା ପରେ ରୋହନ ଜଳଖିଆ ଖାଇ ନିଜ ଘରକୁ ଫେରିଗଲେ। ଯେବେଠାରୁ ସେ ନିଜ ଘରକୁ ଯାଇଥିଲେ, ସବୁବେଳେ ମୋ ସହିତ ଫୋନ୍ରେ ପ୍ରେମଭରା କଥା ହେଉଥିଲେ। ମୁଁ ମଧ୍ୟ ସବୁବେଳେ ରୋହନକୁ ମନେ ପକାଉଥିଲି। ଆମ ଦୁହିଁଙ୍କର ଅବସ୍ଥା ଏମିତି ହୋଇଯାଇଥିଲା ଯେ ଆମେ ପରସ୍ପର ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରୁନଥିଲୁ। ପରବର୍ତ୍ତୀ ଥର ଯେତେବେଳେ ରୋହନ ଦିଦିଙ୍କୁ ଆମ ଘରକୁ ଛାଡ଼ିବାକୁ ଆସିଥିଲେ, ସେତେବେଳେ ମୋ ମା ବାପା କିଛି ଦିନ ପାଇଁ ଗାଁକୁ ଯାଇଥିଲେ। ରୋହନ ପୁରା 3 ଦିନ ପାଇଁ ଆମ ଘରେ ରହିବାକୁ ଆସିଥିଲେ। ସେତେବେଳେ ଏହି କଥା ଭାବି ଭାବି ମୋତେ ଲାଜ ଲାଗୁଥିଲା, କାରଣ 3 ଦିନ ଧରି ମୁଁ ତାଙ୍କୁ ମୋ ଆଖି ସାମ୍ନାରେ ଦେଖିପାରିବି ଆଉ ଦିଦିଙ୍କୁ ଲୁଚାଇ ତାଙ୍କ ସହିତ କଥା ମଧ୍ୟ ହୋଇପାରିବି। କିନ୍ତୁ ହଠାତ୍ ଏମିତି କିଛି ହେଲା ଯେ ଦିଦିଙ୍କୁ ଜରୁରୀ କାମ ପାଇଁ ଆମ ପିଇସିଙ୍କ ଘରକୁ ଯିବାକୁ ପଡ଼ିଲା, ଯାହା ଆମ ଘରଠାରୁ ପ୍ରାୟ 4-5 କିଲୋମିଟର ଦୂରରେ ଥିଲା। ମାନେ ଦିଦି ପରଦିନ ସକାଳେ ଫେରିବେ ଏବଂ ମୁଁ ଆଉ ରୋହନ ଘରେ ଏକା ରହିବୁ। ଏହି କଥା ଭାବି ଭାବି ମୋ ମନ ଖୁସିରେ ଭରି ଯାଉଥିଲା। ଦିଦି କହିଥିଲେ, "ମୀନାକ୍ଷୀ, ମୁଁ ଖାଇବା ରାନ୍ଧି ଦେଇଛି, ସମୟ ଦେଖି ତୁମେମାନେ ଖାଇଦେବ।" ମୁଁ କହିଲି, "ହଉ ଦିଦି।" ଦିଦି ଯିବା ମାତ୍ରେ ମୁଁ ମୋ ରୁମ୍କୁ ଆସିଲି। ସେହି ସମୟରେ ରୋହନ ମଧ୍ୟ ମୋ ରୁମ୍କୁ ଆସି ମୋ ବିଛଣା ଉପରେ ବସି କହିଲେ, "ମୀନାକ୍ଷୀ, ତୁମେ ଜାଣିଛ କି ଏହି ଘରେ କେବଳ ତୁମେ ଆଉ ମୁଁ ଅଛୁ?" ମୁଁ ତାଙ୍କ କଥା ଶୁଣି ଲଜ୍ଜାରେ ଆଉ କିଛି କହିଲି ନାହିଁ, କେବଳ ମୁଣ୍ଡ ନୁଆଇ ରହିଲି। ରୋହନ କହିଲେ, ମୀନାକ୍ଷୀ, ସେଦିନ ମୁଁ ତୁମକୁ ପଚାରିଥିଲି ଯେ ତୁମେ ମୋତେ ଭଲ ପାଉଛ କି ନାହିଁ, କିନ୍ତୁ ତୁମେ କୌଣସି ଉତ୍ତର ଦେଇନଥିଲ। ମୁଁ ପ୍ରତିଥର ତୁମକୁ କହିଛି ଯେ ମୁଁ ତୁମକୁ କେତେ ଭଲ ପାଏ, କିନ୍ତୁ ତୁମେ ଥରେ ହେଲେ ବି କହିନାହଁ ଯେ ତୁମେ ମୋତେ ଭଲ ପାଅ। ମୁଁ ଲାଜ ଏବଂ ସଙ୍କୋଚରେ କିଛି କହିପାରିଲି ନାହିଁ। ତାପରେ ରୋହନ ମୋ ରୁମ୍ରୁ ଉଠି ବାହାରକୁ ଯିବାକୁ ବାହାରିଲେ। ସେ ଯିବାକୁ ଲାଗିଲା ବେଳେ ମୁଁ ତାଙ୍କ ହାତ ଧରିଦେଲି। ତାଙ୍କୁ ଆଲିଙ୍ଗନ କରି କହିଲି, ରୋହନ, ଏବେ ମୁଁ ତୁମ ବିନା ରହିପାରିବି ନାହିଁ। ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ରୋହନକୁ ମୋ କଥା ଶୁଣି ବହୁତ ଖୁସି ଲାଗିଲା। ସେ ମୋତେ ନିଜ ପାଖକୁ ଟାଣି ନେଇ କହିଲେ ଯେ ସେ ମୋତେ ବହୁତ ଭଲ ପାଆନ୍ତି ଏବଂ ସାରା ଜୀବନ ମୋ ସହିତ ରହିବାକୁ ଚାହାନ୍ତି। ଏହାପରେ ସେ ମୋର ଓଠରେ ଏକ ଗଭୀର ଚୁମ୍ବନଟିଏ ଦେଇଥିଲେ। ସେତେବେଳେ ମୋ ଦେହରେ ଶିହରଣ ଖେଳିଯାଉଥିଲା। ଜୀବନରେ ପ୍ରଥମ ଥର ଗୋଟେ ପୁରୁଷର ସ୍ପର୍ଶକୁ ମୁଁ ଏପରି ଭାବରେ ଅନୁଭବ କରିଥିଲି। ଧୀରେ ଧୀରେ ରୋହନ ମୋର ବେକ ଏବଂ ସମଗ୍ର ଶରୀରକୁ ଚୁମ୍ବନ ଦେବାରେ ଲାଗିଲେ। ଧୀରେ ଧୀରେ ସେ ମୋର ଶରୀରର ସମଗ୍ର ବସ୍ତ୍ର ଖୋଲିବାକୁ ଲାଗିଲେ। ସେତେବେଳେ ମୋ ସମଗ୍ର ଶରୀରରେ କମ୍ପନ ଅନୁଭବ ହେବାକୁ ଲାଗିଥିଲା। ମୁଁ ତାଙ୍କୁ କହିଲି ଯେ ଏଭଳି ସମ୍ପର୍କ ବିବାହ ପରେ ହେବା ଉଚିତ। ସେ ମୋତେ ଭରସା ଦେଇ କହିଲେ ଯେ ସେ ମୋ ସହିତ ହିଁ ବିବାହ କରିବେ। ହେଲେ ଏହି ମୁହୂର୍ତ୍ତରେ ସେ ଆଉ ନିଜ ଉପରେ ନିୟନ୍ତ୍ରଣ ରକ୍ଷା କରିପାରିବେ ନାହିଁ। ସେ କହିଲେ, ମୀନାକ୍ଷୀ, ଆଜି ମୋତେ ତୁମ ଭିତରେ ହଜିଯିବାକୁ ଦିଅ। ବହୁତ ଦିନରୁ ତୁମର ସ୍ପର୍ଶ ପାଇଁ ମୁଁ ବ୍ୟାକୁଳ ଅଛି। ଦେଖିବାକୁ ଗଲେ ମୁଁ ମଧ୍ୟ ଆଉ ନିଜକୁ ଆୟତ୍ତରେ ରଖିବାର ଅବସ୍ଥାରେ ନଥିଲି। ଯାହା ହେବ ପରେ ଦେଖାଯିବ, ହେଲେ ଏହି ମୁହୂର୍ତ୍ତକୁ ଆମେ ଦୁହେଁ ମନଭରି ଉପଭୋଗ କରିବାକୁ ଚାହୁଁଥିଲୁ। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ରୋହନ ମୋତେ ମନଭରି ପ୍ରେମ କରିବା ପରେ ରୋହନକୁ ହାଲୁକା ନିଦ ଆସିଯାଇଥିଲା। ହେଲେ ମୋତେ ନିଦ ଆସୁନଥିଲା, କାହିଁକିନା ମୋର ସମଗ୍ର ଶରୀରରେ ସେହି ମିଠା ମିଠା କଷ୍ଟ ଅନୁଭବ ହେବାକୁ ଲାଗିଥିଲା। ରୋହନ ନିଦରୁ ଉଠି ପୁନର୍ବାର ମୋତେ ଚୁମ୍ବନ ଦେଇ ବହୁତ ପ୍ରେମ କରିଥିଲେ ଏବଂ ମୋତେ ମୋର ବସ୍ତ୍ର ପିନ୍ଧାଇ ଦେଇଥିଲେ। ସେହିଦିନ ପରଠାରୁ ଯେତେବେଳେ ଆମକୁ ସୁଯୋଗ ମିଳୁଥିଲା, ଆମେ ଦୁହେଁ ପରସ୍ପର ସହିତ ଏପରି ସମୟ କାଟୁଥିଲୁ। ରୋହନ ଘରକୁ ଫେରିଯିବା ପରେ ମୁଁ ତାଙ୍କୁ ବହୁତ ମନେ ପକାଉଥିଲି ଏବଂ ଆମେ ଫୋନରେ ଦୀର୍ଘ ସମୟ କଥା ହେଉଥିଲୁ। ରାତି ସାରା ଏହିପରି ପ୍ରେମଭରା କଥା ହୋଇ ଆମର ରାତି ବିତୁଥିଲା। ଥରେ ଦିଦି ମୋତେ ନିଜ ଶ୍ୱଶୁରଙ୍କ ଘରକୁ ନେଇଯାଇଥିଲେ, କାରଣ ଭିଣେଇ ଭାଇ କୌଣସି କାମରେ ସହର ବାହାରେ ଥିଲେ। ରାତିରେ ଦିଦି ଶୋଇଥିବା ବେଳେ ରୋହନ ମୋ ପାଖକୁ ଆସି କହିଲେ, ମୀନାକ୍ଷୀ, କୁହ ମୁଁ କ'ଣ କରିବି? ତମକୁ ଏତେ ପାଖରେ ପାଇ ଆଉ ନିଜ ଉପରେ ମୋର ନିୟନ୍ତ୍ରଣ ରହୁନାହିଁ। ମୁଁ କହିଥିଲି, ରୋହନ, ତୁମ ପରେ ତୁମ ବାପା ମା, ମୋ ଦିଦି ସମସ୍ତେ ଅଛନ୍ତି। ମୁଁ କହିଥିଲି ଯେ ରୋହନ, ତୁମ ଘରେ ତୁମ ବାପା ମା ଏବଂ ମୋ ଦିଦି ସମସ୍ତେ ଅଛନ୍ତି। ଏବେ ଆମେ କିପରି କରିପାରିବା? ତୁମେ ନିଜ ଘରେ କଥା ହୁଅ ଆମ ବିବାହ ପାଇଁ। ଥରେ ବିବାହ ହୋଇଗଲେ ତୁମେ ଯେତେ ଇଚ୍ଛା ସେତେ ମୋତେ ପ୍ରେମ କର, ମୋର କୌଣସିଥିରେ କିଛି ଆପତ୍ତି ନାହିଁ। ରୋହନ କହିଥିଲେ, ହଁ ମୀନାକ୍ଷୀ, ମୁଁ ଭାଉଜଙ୍କୁ କହିବି ଯେ ସେ ଭାଇଙ୍କ ସହିତ ଏହି କଥାକୁ ଆଗକୁ ବଢ଼ାନ୍ତୁ। ହେଲେ ଏବେ ଗୋଟେ ଥର ମୋ ସହିତ ଛାତ ଉପରକୁ ଆସ। ଆଜି ଗୋଟେ ଥର ତୁମକୁ ମନ ଭରି ପ୍ରେମ କରିବାକୁ ଦିଅ। ଏହାପରେ ଆମେ ଦୁହେଁ ଲୁଚି ଲୁଚି ଛାତ ଉପରକୁ ଯାଇଥିଲୁ ଏବଂ ସେଠାରେ ମନ ଭରି ପ୍ରେମ କରିଥିଲୁ। ଦିନକୁ ଦିନ ରୋହନଙ୍କର ମୋ ପ୍ରତି ପାଗଳାମି ଏତେ ବଢ଼ିଗଲା ଯେ ମୋ ପାଖରେ ତାଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡ଼ୁଥିଲା। ମୋତେ ଭୟ ଥିଲା ଯେ ଯଦି ଦିଦି କିମ୍ବା ଆଉ କାହାକୁ ଏହି ବିଷୟରେ ଜଣାପଡ଼ିଯାଏ, ତେବେ ଆମର ଅବସ୍ଥା କ'ଣ ହେବ। ହେଲେ ରୋହନକୁ ତ ହୋସ୍ ମଧ୍ୟ ନଥିଲା ଯେ ସେ କିପରି ମୋ ପାଇଁ ପାଗଳ ପରି ହେଉଛନ୍ତି। ଯେତେବେଳେ ସୁଯୋଗ ମିଳୁଥିଲା, ଆମେ ପରସ୍ପର ସହିତ ରହୁଥିଲୁ ଏବଂ ଆମ ସମ୍ପର୍କ ଦିନକୁ ଦିନ ଆହୁରି ଗଭୀର ହେଉଥିଲା। କିନ୍ତୁ ସେହି ରାତିରେ ଦିଦିଙ୍କର ନିଦ ଭାଙ୍ଗିଗଲା। ସେ ନିଜ କୋଠରୀରୁ ବାହାରକୁ ଆସିଲେ ପାଣି ପିଇବା ପାଇଁ। ହଠାତ୍ ତାଙ୍କୁ ମୋ କୋଠରୀ ଆଡ଼ୁ କିଛି ଶବ୍ଦ ଶୁଣାଯାଉଥିଲା। ସେ ମୋର ରୁମ୍ ପାଖକୁ ଆସି ଦେଖିଲେ ଯେ ଆମେ ଦୁହେଁ ଅତ୍ୟନ୍ତ ଅସଂଯତ ଅବସ୍ଥାରେ ଥିଲୁ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ସେତେବେଳେ କିଛି ନ କହି ନିଜ କୋଠରୀକୁ ଫେରିଗଲେ। ତାଙ୍କ ଆଖିରୁ ନିଦ ସମ୍ପୂର୍ଣ୍ଣ ଉଡ଼ିଯାଇଥିଲା। ସକାଳେ ସେ ମୋ ସହିତ ଏହି ବିଷୟରେ କଥା ହେବାକୁ ଆସିଥିଲେ, କିନ୍ତୁ ସେ ମୋତେ କିଛି ପଚାରିବା ପୂର୍ବରୁ ମୋର ବାରମ୍ବାର ବାନ୍ତି ହେବାକୁ ଆରମ୍ଭ ହୋଇଗଲା। ଦିଦି ମୋତେ ଔଷଧ ଦେଇ ହଲ୍ରେ ବସାଇଦେଲେ ଏବଂ ରୋହନକୁ ମଧ୍ୟ ସେଠାକୁ ଡାକିଲେ। ଏବେ ଆମେ ଦୁହେଁ ଏବଂ ସୁସ୍ମିତା ଦିଦି ତିନି ଜଣ ଏକାଠି ବସିଥିଲୁ। ଦିଦି ପଚାରିଲେ, ମୀନାକ୍ଷୀ, ତୋର ଦେହ କ'ଣ ହୋଇଛି? ବାରମ୍ବାର କାହିଁକି ବାନ୍ତି ହେଉଛି? ଏହି କଥା ଶୁଣି ଆମେ ଦୁହେଁ ଡରିଗଲୁ। ମୁଁ କହିଲି ଯେ ଦିଦି, ବୋଧହୁଏ ମୋ ଦେହ ଭଲ ନାହିଁ, ସେଥିପାଇଁ ବାନ୍ତି ହେଉଛି। ଦିଦି ରାଗରେ କହିଲେ, ମୀନାକ୍ଷୀ, ଏସବୁ କେବେଠାରୁ ଚାଲିଛି? ଆମେ ଦୁହେଁ ପୁଣି ଥରେ ଚମକିଗଲୁ। ମୁଁ ଭୟରେ ଦିଦିଙ୍କୁ କହିଲି ଯେ ତୁମେ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ଦିଦି କହିଲେ, ମୋ ସାମ୍ନାରେ ଆଉ ନାଟକ କରିବା ଦରକାର ନାହିଁ। ସତ କଥା କହ, ଏସବୁ କେବେଠାରୁ ଚାଲିଛି? ମୁଁ ଭୟରେ ସୋଫାରୁ ଉଠି ପଡ଼ିଲି ଏବଂ କହିଲି, ଦିଦି, ମୁଁ ରୋହନକୁ ବହୁତ ଭଲ ପାଏ ଏବଂ ରୋହନ ମଧ୍ୟ ମୋତେ ଭଲ ପାଆନ୍ତି। ଦିଦି କହିଲେ, ଯଦି ତୁମେ ଦୁହେଁ ପରସ୍ପରକୁ ଭଲ ପାଉଥିଲ, ତାହେଲେ ମୋତେ କହିଥାନ୍ତ। ମୁଁ ମା ବାପା ଏବଂ ତୁମ ଭାଇଙ୍କ ସହିତ କଥା ହେଇ ଏହି ବିବାହ ଠିକ୍ କରେଇ ଦେଇଥାନ୍ତି। କିନ୍ତୁ ବିବାହ ପୂର୍ବରୁ ତୁମେ ଦୁହେଁ ଏହି ସମ୍ପର୍କର ସୀମା ଅତିକ୍ରମ କରିଦେଲ, ଯାହା କରିବା ଉଚିତ ନଥିଲା।
ଦିଦି କହିଲେ, ତୁମେ ଦୁହେଁ ବିବାହ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପରି ପରସ୍ପର ସହିତ ବ୍ୟବହାର କରିବା ଆରମ୍ଭ କରିଦେଇଛ। ଏହା ଶୁଣି ରୋହନ ମୁଣ୍ଡ ତଳକୁ କରିଦେଲେ। ଦିଦି ପଚାରିଥିଲେ, ମୀନାକ୍ଷୀ, ତୋର ବାନ୍ତି ହେବାର କାରଣ ତୁମ ଦୁହିଁଙ୍କର ସମ୍ପର୍କ ନୁହେଁ ତ? ମୁଁ ଭୟରେ କହିଲି, ନାଇଁ ଦିଦି, ସେମିତି କିଛି ନାହିଁ। ପରେ ଦିଦି ମୋତେ କ୍ଲିନିକକୁ ନେଇ ପରୀକ୍ଷା କରାଇଲେ। ପରୀକ୍ଷା ପରେ ଦିଦିଙ୍କ କଥା ହିଁ ସତ ପ୍ରମାଣିତ ହେଇଥିଲା। ମୁଁ ଗର୍ଭବତୀ ଥିଲି ଏବଂ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଆଉ କିଛି ଆମ ହାତରେ ନଥିଲା। ଦିଦି କ'ଣ କରିବେ କିଛି ବୁଝିପାରିନଥିଲେ। ସେ ଏଇ କଥା ଆମ ଦୁହିଁଙ୍କୁ କହିଥିଲେ। ରୋହନ କହିଲେ, ଭାଉଜ, ମୁଁ ମୀନାକ୍ଷୀକୁ ବିବାହ କରିବାକୁ ଚାହୁଁଛି। ଦିଦି ଆମ ଦୁହିଁଙ୍କୁ ସାନ୍ତ୍ୱନା ଦେଇ କହିଲେ ଯେ ସବୁ ଠିକ୍ ହୋଇଯିବ। ତାପରେ ସେ ନିଜ ସ୍ୱାମୀ ଏବଂ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ଏହି ବିବାହ ସ୍ଥିର କରିଦେଲେ। ତାପରେ ସେ ଭିଣେଇ ଭାଇ ଏବଂ ପରିବାର ଲୋକଙ୍କ ସହିତ କଥା ହୋଇ ଏହି ବିବାହ ସ୍ଥିର କରିଦେଲେ। ସେ ନିଜ ସ୍ୱାମୀଙ୍କୁ ସବୁ ସତ କଥା କହିଦେଲେ, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ମୋର ଗର୍ଭଧାରଣ ବିଷୟରେ କହିନଥିଲେ, କାରଣ ତାଙ୍କର ଭୟ ଥିଲା ଯେ ସେମାନେ ଯଦି ଏହି କଥା ଜାଣିବେ, ବିବାହ ପାଇଁ ରାଜି ହେବେ ନାହିଁ। ରୋହନ ପୁଅ ପିଲା, ତେଣୁ ତାର ବିବାହ ଅନ୍ୟତ୍ର ହୋଇପାରିଥାନ୍ତା, କିନ୍ତୁ ମୀନାକ୍ଷୀର ଜୀବନ ନଷ୍ଟ ହୋଇଯାଇଥାନ୍ତା। ଶେଷରେ ରୋହନ ଏବଂ ମୀନାକ୍ଷୀଙ୍କର ବିବାହ ଧୁମଧାମରେ ସମ୍ପନ୍ନ ହୋଇଥିଲା। ମୀନାକ୍ଷୀ ଏବେ ସେଇ ଘରର ସାନ ବୋହୂ ଏବଂ ସୁସ୍ମିତାଙ୍କର ସାନ ଯାଆ ହୋଇଗଲା। ସୁସ୍ମିତା ନିଜ କର୍ତ୍ତବ୍ୟ ପାଳନ କରି ରୋହନକୁ ତାଙ୍କ କୋଠରୀ ପର୍ଯ୍ୟନ୍ତ ଛାଡ଼ି ଆସିଲେ, ଯେଉଁଠାରେ ମୀନାକ୍ଷୀ ନବବଧୂ ବେଶରେ ତାଙ୍କୁ ଅପେକ୍ଷା କରି ବସିଥିଲା। ରୋହନ ମୀନାକ୍ଷୀ ପାଖରେ ବସି ତାର ହାତ ଧରି କହିଥିଲେ, ଯଦି ଆମେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସ୍ଥାପନ କରିଥାନ୍ତୁ, ତେବେ ବହୁତ ଭଲ ହୋଇଥାନ୍ତା। ଆମେ ବିବାହ ପୂର୍ବରୁ ସେହି ସୀମା ଅତିକ୍ରମ କରି ଭାଇ ଏବଂ ଭାଉଜଙ୍କ ବିଶ୍ୱାସ ଭାଙ୍ଗି ଦେଇଛୁ। ଏହା ଶୁଣି ମୀନାକ୍ଷୀଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, ତୁମେ ଠିକ୍ କଥା କହୁଛ। ମୁଁ ଲଜ୍ଜାରେ ଦିଦିଙ୍କ ସାମ୍ନାରେ ଆଖି ଉଠାଇ ପାରୁନାହିଁ। ଦିଦି ଆମ ପାଇଁ ବହୁତ କିଛି କରିଛନ୍ତି। ରୋହନ ମୀନାକ୍ଷୀର ଲୁହ ପୋଛି ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ସେ ଧ୍ୟାନ ରଖିଲେ ଯେ ମୀନାକ୍ଷୀ ଗର୍ଭବତୀ ଅଛନ୍ତି, ତେଣୁ ସେ ତାଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେଲେ। ଏହା ଦେଖି ମୀନାକ୍ଷୀଙ୍କ ମନରେ ରୋହନଙ୍କ ପ୍ରତି ସମ୍ମାନ ଏବଂ ସ୍ନେହ ଆହୁରି ବଢ଼ିଗଲା। ତେବେ ଦର୍ଶକ ବନ୍ଧୁ, ରୋହନ ଓ ମୀନାକ୍ଷୀଙ୍କ କାହାଣୀ ଆମକୁ ଶିଖାଏ ଯେ ପ୍ରତ୍ୟେକ ସମ୍ପର୍କର ଏକ ମର୍ଯ୍ୟାଦା ଓ ଉପଯୁକ୍ତ ସମୟ ଥାଏ। ପ୍ରେମ କରିବା କେବେ ଅପରାଧ ନୁହେଁ, କିନ୍ତୁ ପ୍ରେମରେ ସଂଯମ ଓ ଦାୟିତ୍ୱ ହରାଇବା ଜୀବନକୁ କଠିନ ପରିସ୍ଥିତିରେ ପକାଇପାରେ। ଏହି କାହାଣୀରେ ମୀନାକ୍ଷୀ ଭାଗ୍ୟବାନ ଥିଲେ ଯେ ରୋହନ ନିଜ ଦାୟିତ୍ୱ ପାଳନ କରିଥିଲେ, କିନ୍ତୁ ବାସ୍ତବ ଜୀବନରେ ସମସ୍ତଙ୍କ ଭାଗ୍ୟ ଏପରି ହୋଇନଥାଏ। ତେଣୁ ପରିସ୍ଥିତି ଯେପରି ହେଉନା କାହିଁ, ନିଜ ଭାବନା ଉପରେ ନିୟନ୍ତ୍ରଣ ରଖି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବା ହିଁ ଜୀବନର ସବୁଠାରୁ ବଡ଼ ବୁଦ୍ଧିମତା। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।